କାଶ୍ମୀରରେ ପ୍ରକୃତିର ପ୍ରଳୟ, ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବନ୍ଦ ହେଲା ବୈଷ୍ଣୋଦେବୀ ଯାତ୍ରା। ଘାଟିରେ ପ୍ରକୃତିର ଦାଉ, ବଢୁଛି ମୃତ୍ୟୁ ସଂଖ୍ୟା, ତୁହାକୁ ତୁହା ବର୍ଷା। ଜାମ୍ମୁ କାଶ୍ମୀରରେ ପ୍ରକୃତିର କରାଳ ରୂପ ରଚି ଚାଲିଛି ତାଣ୍ଡବ। କେଉଁଠି ପାହାଡ଼ ଧସୁଛି ତ କେଉଁଠି ଆକସ୍ମିକ ବନ୍ୟାରେ ମାଡ଼ି ଆସୁଛି ଜଳପ୍ରଳୟ। 2 ସପ୍ତାହ ମଧ୍ୟରେ ଘାଟିରେ ବିଭିନ୍ନ ସ୍ଥାନରେ ଅଘଟଣ ଘଟି 40ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଲାଣି। ଭୂସ୍ଖଳନ ଫଳରେ ବୈଷ୍ଣୋଦେବୀ ଯାତ୍ରା ବନ୍ଦ ରହିଛି। ବାଦଲ ଫଟା ବର୍ଷାରେ ବର୍ତ୍ତମାନ ପର୍ଯ୍ୟନ୍ତ 41 ଜଣଙ୍କର ମୃତ୍ୟୁ ଘଟିଛି। ଭୂସ୍ଖଳନ ଫଳରେ ପ୍ରାୟ 21ରୁ ଅଧିକ ଆହତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମାତା ବୈଷ୍ଣୋଦେବୀ ବୋର୍ଡ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଯାତ୍ରା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
पीरखो का जो मंदिर है, शिव मंदिर, इसके साथ में जो है पार्किंग थी, कम से कम 50 गाड़ियां थी जो पानी के बीच में रह गई हैं वो। तो यहाँ पे जो घर है वो मुझे लगता है एक एक छत जो है मकान जो पानी से जो है वो डूब गई सब। और मकान का जो सामान था वो सब लोग जो है सामान तो सब लोगों का बेकार ही हो गया, लेकिन है कि कुछ हमने जो है तुरंत एक्शन लेके उन लोगों को बाहर निकाला, प्रायोरिटी उस पर दिए।
ସେପଟେ ଜାମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲାରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଫଳରେ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ ରହିଛି। ଦ୍ୱିତୀୟ ଦିନ ପାଇଁ ଏହି ରାଜପଥ ବନ୍ଦ ରହିଛି। ବର୍ଷା କାରଣରୁ ଭୂସ୍ଖଳନ ହୋଇଛି, ଫଳରେ ରାସ୍ତା ଧୋଇ ଯାଇଥିବା ସୂଚନା ରହିଛି। ସେପଟେ ପୀର ଜିଲ୍ଲାରେ ପ୍ରବଳ ବର୍ଷା ଫଳରେ ଭୂସ୍ଖଳନ ଘଟିଛି, ଯାହାଦ୍ୱାରା ଅନେକ ଘର ଓ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ହିମାଚଳ ପ୍ରଦେଶ କୁଲ୍ଲୁରେ ବି ପ୍ରବଳ ବର୍ଷା ଜାରି ରହିଛି। ବୃଦ୍ଧି ପାଇଛି ବିଆସ ନଦୀର ଜଳସ୍ତର। ଲଗାତାର 2ରୁ 3 ଦିନ ବର୍ଷା ଫଳରେ ଭାଙ୍ଗି ଯାଇଛି ବହୁ ଘର। NH 3ର କେତେକ ଅଂଶ ମଧ୍ୟ ଧୋଇଯାଇଛି।
जो भी लैंडस्लाइड हुआ है उसलिए यहाँ यात्रा रोकी हुई है और हम लोग काफ़ी परेशान हैं। आज हम लोग यहाँ पे लाइन में लगे हुए हैं। हो सकता है माता रानी के दर्शन हो या ना हो, और देखते हैं क्या होता है।
ସେହିପରି ଉତ୍ତର ଭାରତରେ ବିପଦ ସଂକେତ ଉପରେ ଗଙ୍ଗା ଓ ଯମୁନା ନଦୀ। ରାଜଧାନୀ ଦିଲ୍ଲୀରେ ବର୍ଷା ଫଳରେ ଯମୁନା ନଦୀ ବିପଦ ସଂକେତ ଟପି ଯାଇଛି। ତଳିଆ ଅଞ୍ଚଳରେ ଦେଖାଦେଇଛି ବନ୍ୟା ଆଶଙ୍କା। ଏଥିପାଇଁ CWC ଓ ଦିଲ୍ଲୀ ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି କରିଦିଆଯାଇଛି। ତଳିଆ ଅଞ୍ଚଳରେ ପ୍ରଭାବିତ ହୋଇଛି ଲୋକଙ୍କ ଜୀବନଯାତ୍ରା। ଜିଲ୍ଲା ପ୍ରଶାସନ ସହ NDRF ଓ SDRF ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। Bureau report, Kanak news.